ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ମନବୋଧ ଚଉତିଶାର ସପ୍ତମ ଅଧ୍ୟାୟ। ଏହି ସପ୍ତମ ଅଧ୍ୟାୟରେ ଆଜି ଆମେ ଆଲୋଚନା କରିବା ଆଉ ଦୁଇଟି ପଦ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଆମର ଚିରପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆମେ ସାର୍ଙ୍କୁ ସ୍ୱାଗତ କରିବା ଏବଂ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସାର୍, ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମେ ଷଷ୍ଠ ଭାଗରେ, ସପ୍ତମ ଭାଗରେ ଆଲୋଚନା କରିବା ମନବୋଧ ଚଉତିଶାର ଆଉ ଦୁଇଟି ପଦ। ସାର୍, ଆରମ୍ଭ କରିବା।
ଏ ଦୁଇଟି ଆଦ୍ୟ ଅକ୍ଷର ହଉଛି ଦ ଆଉ ଢ।
ଆଜ୍ଞା।
ଡାକି କହୁଛି ମନ ଭଜ ଗୋବିନ୍ଦ, ଡର ଜଞ୍ଜାଳ ଯାଉ ତୋହର ହୃଦ, ଡଙ୍ଗା ଯେସନେ ଜଳେ ତାହା ପଛକୁ, ଡେରିଥାନ୍ତି ଶ୍ରବଣ ଭକ୍ତ ଡାକକୁ।
ଆଜ୍ଞା।
Repeat Govinda's name, I do say. Fear will vanish, be happy and gay. So alert is he for devotees' call, serves as lifeboat in this ocean of world.
ଆଜ୍ଞା।
ଏଇଟା ଆଉ ଥରେ ଟିକେ ପଢୁଛି। Repeat Govinda's name, I do say.
ଆଜ୍ଞା।
Fear will vanish, be happy and gay.
ଆଜ୍ଞା।
So alert is he for devotees' call, serves as lifeboat in this ocean of world.
ଆଜ୍ଞା।
ତା ପରବର୍ତ୍ତୀ ହେଉଛି ଢରେ।
ଆଜ୍ଞା।
ଢୋଲ ଯେସନ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ନାହିଁ, ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛ।
ଆଜ୍ଞା।
Empty drum sounds high, nothing inside, only sky. Your body is not so important a thing. Tell me why then turns to nothing?
ଆଜ୍ଞା।
Tell me why then turns to nothing?
ଆଜ୍ଞା।
ଆଚ୍ଛା, ହଁ, ବ୍ୟାଖ୍ୟା ହେଲା, ଡାକି କହୁଛି ମନ ଭଜ ଗୋବିନ୍ଦ।
ଆଜ୍ଞା।
ଆ ପରବର୍ତ୍ତୀ ପଦଟି ଆପଣ ମନେ ପକାନ୍ତୁ। ଠିକେ ମୁଁ କହୁଅଛି କରମ କଥା, ଠିକେ ତୋ ଦେହ ଅଛି ଶୂନ୍ୟ ଦେବତା।
ଆଜ୍ଞା।
ତେଣୁ ସେଇ ଶୂନ୍ୟ ଭଗବାନଙ୍କର ଯୋଉ ନିର୍ଗୁଣ ଆଉ ସଗୁଣ ଦୁଇଟି ରୂପ, ତା ଭିତରେ ସେ ପରବର୍ତ୍ତୀ ପର୍ଯ୍ୟାୟକୁ କହୁଛନ୍ତି ଯେ ସଗୁଣ ଆଉ ନିର୍ଗୁଣ ଏ ଦୁଇଟି ଭିତରେ ଗୋଟେ ନାମ ଅଛି ଆମର।
ଆଜ୍ଞା। ଆଜ୍ଞା।
ସେ କହିଛନ୍ତି ଯେ ସଗୁଣ ଆଉ ନଗୁଣ ଭିତରେ ନାମଟା ଆଉ ନାମର ଗୁରୁତ୍ୱ ରହୁଛି ବେଶୀ।
ଆଜ୍ଞା।
ଆପଣ ଜାଣିଥିବେ ଯେ କଳିଯୁଗରେ କେବଳ ନାମ ଉଚ୍ଚାରଣ କରିକିରି ଲୋକ ମୁକ୍ତି ପାଇବ ବୋଲିକିରି ଶାସ୍ତ୍ର କହେ।
ଆଜ୍ଞା।
ତେଣୁ ଏ କହିଲେ, ତୁ ଡାକି କହୁଛି ମନ ଭଜ ଗୋବିନ୍ଦ। ତେଣୁ ଯୋଉ ଆତ୍ମାରାମ ଆମର ଆତ୍ମା ରୂପରେ ଅଛନ୍ତି, ସେଇ ସଗୁଣ ରୂପରେ ବି ଅବତାର ନେଇଛନ୍ତି କୃଷ୍ଣ, ରାମ। ତେଣୁ ତାଙ୍କୁ ଭଜନ କର। କାହିଁକି ନା ରାମ, କୃଷ୍ଣ, ନାରାୟଣ ଭଗବାନଙ୍କର ତ ବହୁତ ନାମ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସବୁରି ନାମ। ତେଣୁ ଯେଉଁ ନାମକୁ ଭକ୍ତିର ସହିତ ଶ୍ରଦ୍ଧାର ସହିତ ଡାକିଲେ, ତାଙ୍କୁ ସ୍ମରଣ କଲେ ଦୁଃଖ ଦୂରୀଭୂତ ହୁଏ।
ଆଜ୍ଞା।
ତେଣୁ ହରି ସ୍ମରଣେ ସୁଖ, ହରି ବିସ୍ମରଣେ ଦୁଃଖ, ଏଇଟାକୁ ସେ ଚେତେଇଛନ୍ତି। କାହିଁକି ନା ଡର ଜଞ୍ଜାଳ ଯାଉ ତୋହର ହୃଦ।
ଆଜ୍ଞା।
ତାହେଲେ ନାମ ଜପିଲେ କଣ ହବ? ଡର ଜଞ୍ଜାଳ, କାହିଁକିନା ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉଆକୁ।
ଆଜ୍ଞା।
ତେଣୁ one who fears God shall cease to fear anybody.
ଆଜ୍ଞା।
ଆକୁ ଆଉ ଏଠି ଆମେ ବ୍ୟାଖ୍ୟା କରିବାନି। ତେଣୁ ଡର ଜଞ୍ଜାଳ ତୋର ହୃଦୟରୁ ଯିବ ବୋଲି ଭକ୍ତଚରଣ କହୁଛନ୍ତି।
ଆଜ୍ଞା।
ତାପରେ ପୁଣି ଆହୁରି ଗୋଟେ ଆଶାବାନ କରଉଛନ୍ତି, ପଜିଟିଭ ଥଟ୍ ଦଉଛନ୍ତି ଯେ ପ୍ରାର୍ଥନାଟା ତୁ ଯେତେବେଳେ ନାମ ଧରି ପୁକାରିବୁ, ତୁ ଭାବେନା ଯେ ସେଟା ନିଷ୍ଫଳ ହଉଛି। ତେଣୁ ଏ ସଂସାର ସାଗରରେ ତୁ ଯେତେବେଳେ ଅତି ଅସହାୟ ହେଇ ପଡ଼ିବୁ, ବୁଡ଼ିଗଲା ଲୋକ କୁଟାଖିଅକୁ ଆଶ୍ରା କଲା ଭଳି ତୁ ସାହାଯ୍ୟ ଖୋଜିବୁ, କିନ୍ତୁ ଦେଖିବୁ ତୁ ଯଦି ନାମଟି ଶ୍ରଦ୍ଧାର ସହିତ ନଉଛୁ, ତୋ ପାଖରେ ଡଙ୍ଗାଟିଏ ଥିବ। ତେଣୁ ଡଙ୍ଗା ଯେସନେ ଜଳେ ଚାହାଁ ପଛକୁ, ଦେଇଥାନ୍ତି ଶ୍ରବଣ ଭକ୍ତ ଡାକକୁ। ତେଣୁ ଭକ୍ତ ରହୁଛନ୍ତି ଭଗବାନ। ତେଣୁ ଭକ୍ତର ଡାକକୁ ନିଶ୍ଚୟ ଶୁଣିବେ, ଯଦି ନିଷ୍ଠାର ସହିତ, ଭାବର ସହିତ ଭାବଗ୍ରାହୀକୁ ଜଣେ ଡାକୁଥିବ। ଏଇ ହେଉଛି ତାର ତାତ୍ପର୍ଯ୍ୟାର୍ଥ। ତାପରେ ହଉଛି ଢୋଲ ଦେଶନ ଢାଉଁ ଢାଉଁ ବାଜଇ, ଢାଳେ ତହିଁ ଭିତରେ କିଛି ହିଁ ନାହିଁ। ତେଣୁ ଯୋଉଟା କି ଆମର କହିଲେ ଏମ୍ଟି ଡ୍ରମ୍ ସାଉଣ୍ଡ ହାଏ।
Sounds much, ଆଜ୍ଞା।
ହଁ, ସାଉଣ୍ଡ ମଚ୍। ତେଣୁ ଢାଳେ ତହିଁ ଭିତରେ କିଛି ହିଁ ନାହିଁ, ଢାଙ୍କି ରହିଛି ଦେହ ସବୁଠି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛ। ଏଠି ମିଛର ପରିଭାଷାଟାକୁ ଜାଣିଗଲେ ଏ ପଦଟା ବୁଝିବା ସହଜ ହବ। ସତ କଣ ନା ଥିଲା, ଅଛି, ରହିବ, ତାକୁ ହିଁ ସତ କହିବ। ତେଣୁ ପରମାତ୍ମା ଅଜନ୍ମା, ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ବି ନାହିଁ, ଆଦି ନାହିଁ, ଶେଷ ବି ନାହିଁ। ତେଣୁ ତ୍ରିକାଳରେ ତାଙ୍କର ସ୍ଥିତି ଅଛି। ତେଣୁ ତାଙ୍କ ମାୟାରେ ସଂସାର ସୃଷ୍ଟି ହେଇଛି ଏବଂ ଈଶ୍ୱର ଅଂଶ ଜୀବ ଅବିନାଶୀ, ସବୁ ଜୀବ ପିମ୍ପୁଡ଼ି ଠାରୁ କ୍ଷୁଦ୍ର ଜୀବ ଠାରୁ ଦିବ୍ୟ ଜ୍ଞାନଧାରୀ ମଣିଷ ପର୍ଯ୍ୟନ୍ତ ସବୁ ଅନ୍ତରରେ ଯନ୍ତ୍ରାରୂଢ଼ାନି ମାୟୟା। ସମସ୍ତଙ୍କ ହୃଦୟରେ ବସିକିରି ତାଙ୍କୁ କ୍ରିୟାଶୀଳ କରୁଛନ୍ତି। ଆଚ୍ଛା, ତେଣୁ ଆମେ କଣ କରୁଛୁ? ମିଛଟାକୁ ଯେତିକି ଜାବୁଡ଼ି ଧରୁଛୁ, ସତଟାକୁ ଏତେଟା ଗୁରୁତ୍ୱ ଦଉନାହୁଁ। ତେଣୁ ମିଛର ପରିଭାଷା କଣ? ନଥିଲା, ଅଛି, ରହିବ, ତାକୁ ହିଁ ସତ କହିବ, ଏ ମିଛ କହିବ। ନଥିଲା, ଅଛି, ଥିଲା ଭଳି ପ୍ରତୀୟମାନ ହଉଛି, ରହିବନି, ସେଇଟା ମିଛ। ଯାହାଟା କାଲି ଆମେ ଆଲୋଚନା କରିଥିଲେ। ଆମେ ଜନ୍ମ ହେଲେ ଆମ ଶୈଶବ ରହିଲା କି ଚିରସ୍ଥାୟୀ ହେଇକିରି?
ନା।
ବାସ୍, ଆପଣ ବି ଦେଇଛନ୍ତି ଚିତ୍ର ସୁନ୍ଦର ଭାବରେ ଦେଇଛନ୍ତି। ତେଣୁ ଶରୀର କ୍ଷୟଶୀଳ, ତେଣୁ ଶରୀରଟା ହଉଛି ମିଥ୍ୟା। ତେଣୁ ପରମ ହଉଛନ୍ତି। ତେଣୁ ଆମେ ଏଇ ବିଷୟ ବାସନା, ଜମି ବାଡ଼ି, ଘର ଦ୍ୱାର, ନା ଏଇଗୁଡ଼ାକ ଉପରେ ଏତେ ବାଇ ହେଇଯାଉ, ତେଣୁ ଆମେ ପରମକୁ ଭୁଲି ଯାଉ। ତେଣୁ ଭୁଲି ଯାଇକିରି ଆମେ କ୍ରିୟାଶୀଳ ଥିବା ଭିତରେ ତା ଭିତରେ ଭଲ ମନ୍ଦ କିଛି କରୁନା, ତାଙ୍କର ଶରଣାପନ୍ନ ହଉନା, ବିବେକର ବାଣୀକି ଏଡ଼େଇ ଦଉ, ତେଣୁ କଷ୍ଟ ପାଉ ଆଉ। ତେଣୁ ତାକୁ ହିଁ ସେ ସୁନ୍ଦର ଭାବରେ କହିଛନ୍ତି, ତୁ ଏ ଫମ୍ପା ଶରୀରଟାକୁ ନେଇକିରି ଏତେ ଗର୍ବ, ଏତେ ଅହଙ୍କାର କାହିଁ କରୁଛୁ? ଇଏ ଦେହ ରହିବନି, ସବୁଦିନ ରହିବନି। ତେଣୁ ତୁ ସତ୍ୟ ଯିଏ ଗୋବିନ୍ଦ, ତାଙ୍କ ନାମ ଜପ। ତେଣୁ କଳିଯୁଗ ହଉଛି ନାମ ଆଧାରା, ସୁମରି ସୁମରି ନର ଉତରି ହି ପାରା। ତେଣୁ ଏଇ ହେଉଛି ୟାର କଥା। ଆପଣ ଆମର ଗୋଟେ ଇଏ ଦେଇଦିଅନ୍ତୁ, ଉପସଂହାର ଦେଇଦିଅନ୍ତୁ।
ଆଜ୍ଞା। ଯାହା ହଉ, ଆଜି ଆମେ ଆଲୋଚନା କଲେ ଦୁଇଟି ପଦ, ସାର୍ ସୁନ୍ଦର ଭାବରେ ବୁଝେଇଲେ। ଡାକି କହୁଛି ମନ ଭଜ ଗୋବିନ୍ଦ। ଏଠାରେ ଭକ୍ତ କହିଛନ୍ତି ଯେ ଗୋବିନ୍ଦଙ୍କର ନାମକୁ ଆଧାର କରିକି ଆମେ ଭଜନ କରିବା, କାରଣ ସେଇ ଗୋବିନ୍ଦ ଆମକୁ ବିବେକ ଦେବେ, ଯାହାଦ୍ୱାରା ଆମେ ଠିକ ଭୁଲ ଜାଣିପାରିବା। ଏବଂ ଯିଏ ବିବେକର ଅନୁବୋଧିତ କାର୍ଯ୍ୟ କରେ, ସେ କୌଣସି ଜିନିଷକୁ ଭୟ କରେନି। ସେଥିପାଇଁ ତାର ଡର ଜଞ୍ଜାଳ ତା ହୃଦୟରେ ରହେନି। ଭଗବାନ ସବୁବେଳେ ତାର ମତିକୁ ସଦ୍ଗତିରେ ବା ସଦ୍ ରାସ୍ତାରେ ନିଅନ୍ତି। ଫଳରେ ସେ ସବୁବେଳେ ଭଲରେ ରହେ ଏବଂ ସବୁବେଳେ ଭଗବାନ ତାଙ୍କୁ ଅନେଇଥାନ୍ତି, ଯେମିତି ପଛରେ ଡଙ୍ଗା ନେଇକି ଆସୁଛନ୍ତି ଘୋର ଜଳରାଶି ମଧ୍ୟରେ, ଏଭଳି ପ୍ରତୀୟମାନ ହୁଏ। ଏବଂ ସେ ସବୁବେଳେ ଭକ୍ତଙ୍କର ଡାକ ଶୁଣନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ଆମେ ଜାଣିଛେ। ଏବଂ ଢୋଲ ଯେମିତି ଢାଉଁ ଢାଉଁ ବାଜୁଛି, କିନ୍ତୁ ତା ଭିତରେ କିଛି ନାହିଁ। ଏମ୍ଟି ଡ୍ରମ୍ ସାଉଣ୍ଡ ମଚ୍ ବା ଏମ୍ଟି ଭେସେଲ୍ ସାଉଣ୍ଡ ମଚ୍ ଆମେ ଶୁଣିଥିବା। କିନ୍ତୁ ସେଇଭଳି ଆମ ଶରୀର ଭିତରେ, ଏ ଶରୀର ଦିନେ ଚାଲିଯିବ, କିନ୍ତୁ ଏ ଶରୀର ମୋର ମୋର କହୁଛି ଏବଂ ଏତେ ଝଗଡ଼ା ଝାଟି ଏବଂ ଯେଉଁ ଜିନିଷଟା ଛୁଞ୍ଚିରେ ସମାଧାନ ହେବ ତାକୁ ବଡ଼ ବଡ଼ ଯନ୍ତ୍ର ଲଗାଉଛି, ଅର୍ଥାତ୍ ସେ ଛୋଟ କଥାକୁ ତିଳକୁ ତାଳ କରୁଛି। କାହିଁକି ନା ସେ ବିବେକ ଅନୁମୋଦିତ କାର୍ଯ୍ୟ କରୁନାହିଁ। ଯଦି ସେ ଭାବିବ ଯେ ଶରୀର ଦିନେ ଚାଲିଯିବ, କେବଳ ମୁଁ ଯାହା ଏଇଠୁ ସଂସ୍କାର ନେଇକି ଯିବି ସେଇ ସଂସ୍କାର ଟିକକ ଘରେ ଯିବ। କାରଣ ମଣିଷ ଜୀବନ ହେଉଛି ସଂସ୍କାରମୟ। 16 ସଂସ୍କାର ଆମେ ଜାଣିଛେ। ମୃତ୍ୟୁ ପରେ ମଧ୍ୟ ଶବ ସଂସ୍କାର ଆଜି କାର୍ଯ୍ୟ କରାଯାଏ। ତେଣୁ ଏଇ କଥା ସବୁ ମନେ ପକେଇ ଦେଇଛନ୍ତି କବି ଏବଂ ସେ କହିଛନ୍ତି, ଯେଉଁଦିନ ଟଳି ପଡ଼ିବୁ, ଏ ଦେହଟି ମିଛ ବୋଲି ସେଦିନ ସମସ୍ତେ କହିବେ, କାରଣ ସିଏ ନଥିବ, ସେ ଚାଲିଯିବ, ନାମ ମଧ୍ୟ ଚାଲିଯିବ। ଯାହାର ନାଁ ନେଇକି ଶରୀର ଆସିଥିଲା, ସେଇ ଦିନଠୁ ତାର ଆଧାର କାର୍ଡ଼ ମଧ୍ୟ ରହିବନି, ତା ଆଧାର କାର୍ଡ଼ ବି ନଷ୍ଟ ହେଇଯିବ, ତାର ପରିଚୟ ସଂସାରରେ ରହିବନି। ତ ଯେଉଁ ଜିନିଷ ଆମକୁ ପରିଚୟ ଦଉନାହିଁ, ସେଇ ଜିନିଷ ଭିତରେ ଆମେ ବହୁତ ବୁଡ଼ି ଯାଉଛେ। ତେଣୁ ଏଥିପ୍ରତି ଆମେ ସଚେତନ ହେବା, ଭଗବାନଙ୍କୁ ସ୍ମରଣ କରିବା ଏବଂ କିଭଳି ଭାବରେ ସୁନ୍ଦର ଭାବରେ ଜୀବନ ଜି ଆମେ ପୁଣି ସେଇ ପରମଧାମକୁ ଚାଲିଯିବା, ଏଇ କଥା ସୁନ୍ଦର ଭାବରେ କବି କହିଛନ୍ତି। ସାର୍ ତାକୁ ସୁନ୍ଦର ଭାବରେ କହିକି ବ୍ୟାଖ୍ୟା କରିକି ଆପଣଙ୍କୁ ବୁଝେଇଲେ। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ ଆମର ଏଇ ଚ୍ୟାନେଲରେ ଆପଣଙ୍କର କମେଣ୍ଟ ପ୍ରଦାନ କରନ୍ତୁ, ଏହାକୁ ଅଧିକ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଭିନ୍ନ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ପଠାନ୍ତୁ, ଯଦ୍ୱାରା ଏଇ ଭାବଧାରା ବିକଶିତ ହେବ। ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଏବଂ ସାର୍ ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବାରୁ ସାର୍ଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ସାର୍, ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।